ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 17 ଆଉ 18 ନମ୍ବର କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଏବେ ଆମେ 19 ନମ୍ବର ଆରମ୍ଭ କରିବା। ହେଲା, ତାହେଲେ ଦେଖ, 19 ନମ୍ବରରେ ପ୍ରଶ୍ନ ଦିଆଯାଇଛି କେତେ? ମୁଁ ପ୍ରଶ୍ନ ଲେଖୁନି, କାହିଁକି ନା ଏଠି ଜାଗା ସର୍ଟ ଅଛି। ତାହେଲେ ଦେଖ, ଏପି 19 ନମ୍ବରରେ ପ୍ରଶ୍ନ ହେଉଛି, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 18 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସେ ସଂଖ୍ୟା ଗୁଡ଼ିକ ସ୍ଥିର କର। ହେଲା, ତାହେଲେ ଦେଖ, ଏଠି ମନେକର ଏପିରେ ଥିବା ଚାରୋଟି ରହୁଛି। ଏଠି ସୂଚନା ଦିଆଯାଇଛି କେତେ? ଏ ପଦ ହେଉଛି କେତେ? A minus 3 into D, ଆଉ ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ ଡି, ଆଉ ଗୋଟେ a plus 3 into D। ଏଟା ସୂଚନା ଦିଆଯାଇଛି ତୁମ ବହିରେ। ହେଲା, ତାହେଲେ ଦେଖ, ଏହି ଚାରୋଟିର କ'ଣ ପ୍ରାନ୍ତ କ'ଣ ପ୍ରଶ୍ନ ହେଉଛି କ'ଣ? ପ୍ରାନ୍ତ ସଂଖ୍ୟା ଦ୍ୱୟର ଗୁଣ ଯୋଗଫଳ, ପ୍ରାନ୍ତ ମାନେ ଏଇଟା ଆଉ ଏଇଟା, ଏଟାର ଯୋଗଫଳ 18, ଆଉ କ'ଣ ମଝି ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 15। ହେଲା, ଏଇଟାର ଗୁଣଫଳ 15। ତାହେଲେ ଦେଖ, ଏଇଠି ପ୍ରଶ୍ନ ଅନୁସାରେ ପ୍ରାନ୍ତ ଦ୍ୱୟର କ'ଣ ଯୋଗଫଳ, ତାହେଲେ a minus 3d plus a plus 3d equal to କେତେ? 8। 8 ହେଲା। ତାହେଲେ ଦେଖ, ଏଇଠି ଅଛି, ଦେଖ, ଲକ୍ଷ୍ୟ କର, ଏଠି ମାଇନସ୍ 3D ଅଛି, ଏଠି ପ୍ଲସ୍ 3D। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିବା, ଏଇଟା କଟିଯିବ। ତାହେଲେ ଏଇଟା କେତେ ରହିଲା? 2a। 2a equal to କେତେ? 8। ହେଲା, ତାହେଲେ ଦେଖ, ଏଇଠି କେତେ ହେବ? A equal to 8 by 2 equal to କେତେ? 4। ହେଲା, ତାହେଲେ ଦେଖ, ଏଠି a equal to କେତେ? 4। ହେଲା, ତାହେଲେ କ'ଣ ଦେଇଛି? ମଧ୍ୟ, ଏବେ ମଧ୍ୟ ପଦର ଆମେ କ'ଣ ଗୁଣଫଳ କେତେ? 15। ହେଲା, ତାହେଲେ ଦେଖ, ପୁନଶ୍ଚ ଆମେ ଲେଖିବା, ପୁନଶ୍ଚ କେତେ? A minus d into a plus d equal to କେତେ? 15। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ମୁଁ ଏ ସାଇଡରେ ଗୁଣନ କରିଦେଉଛି, a minus d a plus d। ହେଲା, ତାହେଲେ ଦେଖ, ଏ ରେ ପ୍ରଥମେ ଏ ମାଇନସ୍ ଡି, ତାପରେ ପ୍ଲସ୍ ଡି ରେ ଗୁଣିବା ଏ ମାଇନସ୍ ଡି। ତାହେଲେ କେତେ ହେଲା ଏଠି? A square minus a d plus a d minus d square। ହେଲା, ତାହେଲେ ଦେଖ, ଏଠି ମାଇନସ୍ ଡି, ଏଠି ପ୍ଲସ୍ ଡି କ୍ୟାନସେଲ ହେଇଗଲା। ତାହେଲେ କେତେ ରହିଲା? A square minus d square। ହେଲା, ତାହେଲେ ଦେଖ, ଏଠି ଆସିଯିବ କେତେ? A square minus d square equal to କେତେ? 15। ହେଲା, ତାହେଲେ ଦେଖ, ମୁଁ ଏଇଟା ଲିଭେଇ ଦଉଛି। ତାହେଲେ ଦେଖ, ଆମେ ଏ ର ମାନ ବାହାର କରିସାରିଛେ କେତେ? 4। ତାହେଲେ ଏଇଠି ହେଇଯିବ, ଦେଖ, ଏ ର ମାନ 4 square minus d square equal to କେତେ? 15। ତାହେଲେ 16 minus d square equal to 15। ହେଲା, ତାହେଲେ ଦେଖ, ଏଠି ଆମେ ଡି ସ୍କୋୟାରକୁ ଏପଟେ ରଖିବା। ତାହେଲେ ଏଠି ରଖିବା 16 ମାଇନସ୍ 15 ଇକ୍ୱାଲ ଟୁ କେତେ? 1। ହେଲା, ତାହେଲେ ଦେଖ, ଏଠି ଆସିଗଲା d square equal to 1। ତାହେଲେ ଏଠି ସ୍କୋୟାର ଉଠାଇ ନେବା। ତାହେଲେ ଡି ଇକ୍ୱାଲ ଟୁ କେତେ ହେବ? ପ୍ଲସ୍ ମାଇନସ୍ ରୁଟ୍ 1। ହେଲା, ତାହେଲେ ଦେଖ, ଏଠି ଆସିଯିବ କେତେ? ଡି ଇକ୍ୱାଲ ଟୁ ରୁଟ୍ ଆମେ ଉଠାଇ ନେଲେ 1ର 1 ହିଁ ହେବ, ତାହେଲେ ପ୍ଲସ୍ ମାଇନସ୍ 1। ହେଲା, ତାହେଲେ ଦେଖ, ଏଠି ଆମେ ଏ ର ମାନ ପାଇଛେ କେତେ? ଏ ର ମାନ ଆମେ 4 ପାଇଛେ, ଆଉ ଡି ର ମାନ ହେଇଗଲା କ'ଣ? ଗୋଟେ 1 ଆଉ ଗୋଟେ ମାଇନସ୍ 1।
ତାହେଲେ ଆମେ ପଦ କେତୋଟି ନେଇଛେ? 1, 2, 3, 4ଟି। ତାହେଲେ ଦେଖ, ଏଇଟାକୁ ଆମେ ପ୍ରୟୋଗ କରିବା, ହେଲା। ତାହେଲେ ଦେଖ, ମୁଁ ଏଇଟାକୁ ଲିଭେଇ ଦଉଛି, ଜାଗା ହେବନି। ତାହେଲେ ଦେଖ, ଆମେ ପ୍ରଥମେ a is equal to 4 ଆଉ d is equal to 1 ରେ ପ୍ରଥମେ କରିବା। ତାପରେ ସେକେଣ୍ଡ a is equal to 4 ଆଉ d is equal to -1। ତାହେଲେ ଦେଖ, ଏଇଟା ଆମେ ଦୁଇଥର କରିବା, କାହିଁକି ଆମେ d ର ମାନ ଦୁଇଟି ପାଇଛେ, କ'ଣ -1 ଆଉ ଗୋଟେ +1। ତାହେଲେ ଏଠି ଆମେ ମାନ ପକେଇବା। ତାହେଲେ ଏଠି a ହେଉଛି କେତେ? 4 ମାଇନସ୍ 3 ଇଣ୍ଟୁ 1। ତାହେଲେ କେତେ ହେଲା ଏଠି? 4 ମାଇନସ୍ 3 ଇଜୁଆଲ ଟୁ ହେଲା କେତେ? 1। ତାହେଲେ a ଆଉ d ହେଉଛି କେତେ? A ହେଉଛି କେତେ? 4 ଆଉ ମାଇନସ୍ 1 ହେଉଛି, d ହେଉଛି 1। ତାହେଲେ ଏଇଠି ହେଇଗଲା 3। ତାହେଲେ ଦେଖ, ଏଠି 4 ହେଉଛି, a ହେଉଛି 4 ପ୍ଲସ୍ d ହେଉଛି 1, ତାହେଲେ ଏଠି 5। ତାହେଲେ ଦେଖ, ଏଠି ହେଇଯିବ କେତେ? A ହେଉଛି କେତେ? 4 ପ୍ଲସ୍ 3 ଇଣ୍ଟୁ d ହେଉଛି 1। ତାହେଲେ ଏଠି ହେଲା 4 ପ୍ଲସ୍ 3 କେ 3, ତାହେଲେ ଏଇଠି ହେଇଗଲା 7, ହେଲା। ତାହେଲେ ଦେଖ, ଏଇଟା ବୁଝିପାରୁଥିବ, ଏଇଟା ଆମେ ପ୍ଲସ୍ 1ରେ କଲେ, ହେଲା। ତାପରେ ଦେଖ, ଆମେ ମାଇନସ୍ 1ରେ କରିବା। ତାହେଲେ ଏଇଠି କେତେ ହେବ? A plus, sorry, a minus 3d ପ୍ରଥମେ କରିବା। A ହେଉଛି କେତେ? 4 ମାଇନସ୍ 3 ଇଣ୍ଟୁ କ'ଣ? ମାଇନସ୍ 1, ହେଲା। ତାହେଲେ ଏଇଟା କେତେ ହେଇଯିବ ଦେଖ, 4, ଯେହେତୁ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ତାହେଲେ 3 କେ 3, ତାହେଲେ ଏଇଠି ହେଇଗଲା 7। ତାହେଲେ ଦେଖ, ଏବେ ଏ ମାଇନସ୍ ଡି, ତାହେଲେ ଏ ହେଉଛି କେତେ? 4 ମାଇନସ୍ ମାଇନସ୍ 1, ହେଲା। ତାହେଲେ ଏଇଠି କେତେ ହେଲା? ଏଇଠି ଦେଖ, 4, ଏଇଠି ମାଇନସ୍ ଯେହେତୁ ଅଛି, ଏଠି ମାଇନସ୍, ତାହେଲେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍, ତାହେଲେ 1, ତାହେଲେ ଏଇଠି ହେଇଗଲା 5। ତାହେଲେ ଦେଖ, ଏଠି ଏ ପ୍ଲସ୍ ଡି ହେଲା। ତାହେଲେ ଏ ହେଉଛି 4 ମାଇନସ୍ କ'ଣ ପ୍ଲସ୍ ମାଇନସ୍ 1, ଡି ହେଉଛି ମାଇନସ୍ 1। ତାହେଲେ ଏଇଠି କେତେ? 4 ମାଇନସ୍ 1 ଇଜୁଆଲ ଟୁ କେତେ? 3। ତାପରେ ଦେଖ, ଏଠି a plus 3 into d equal to କେତେ? A ହେଉଛି 4 ପ୍ଲସ୍ 3 ଇଣ୍ଟୁ d ହେଉଛି ମାଇନସ୍ 1। ତାହେଲେ ଏଇଠି ଆନ୍ସର କେତେ ହେଇଯିବ? 4 ମାଇନସ୍ 3 କେ 3, ଏଇଠି ତାହେଲେ ଆନ୍ସର ହେଇଗଲା 1, ହେଲା। ତାହେଲେ ଦେଖ, ଏଠି ଆମେ ପ୍ରଥମରେ ଏଠି ଆନ୍ସର ପାଇଲେ କେତେ? ପ୍ଲସରେ ଆମେ ପାଇଲେ କେତେ? 1 3 5 7। ଆଉ ସେକେଣ୍ଡରେ ଆନ୍ସର କେତେ ପାଇଲେ? 7 5 3 1। ଦେଖ, ଏଇଟା 7 5 3 1 ହେଲା। ତାହେଲେ ଦେଖ, ଏଠି ଆନ୍ସର 1 3 5 7, ଏଠି 7 5 3 1 ହେଲା। ତାହେଲେ ଦୁଇଟି ଆନ୍ସର। ତାହେଲେ ଦେଖ, 19 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 20 ନମ୍ବର ହେଲା। ତାହେଲେ ଦେଖ, 20 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ, ଆମେ କ'ଣ ପ୍ରମାଣ କରିବା? S1 plus S3 equal to କେତେ? 2S2 ହେଲା। ତାହେଲେ ଦେଖ, ଏଠି ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେଉଛି S1, S2 ଏବଂ S3 ହେଲା। ତାହେଲେ ଦେଖ, ପ୍ରତ୍ୟେକ ରାଶିମାଳାର କ'ଣ, ପ୍ରତ୍ୟେକ ରାଶି ମାଳାର ପ୍ରଥମ ପଦ ହେଉଛି କେତେ? ଏ ଇଜୁଆଲ ଟୁ କେତେ? 1। ମାନେ ରାଶି ହେଉଛି କେତୋଟି? ତିନୋଟି, S1, S2, S3 ହେଲା। ତାହେଲେ ସବୁର ପ୍ରଥମ ପଦ ହେଉଛି ଏ ହେଲା। ତାହେଲେ ଡି ହେଉଛି ତାଙ୍କର କେତେ? ପ୍ରଥମ ରାଶି ମାଳାର ଅନ୍ତର ଡି ହେଉଛି କେତେ? 1। ଆଉ ଦ୍ୱିତୀୟର ଡି ହେଉଛି 2। ଆଉ ତୃତୀୟ ତୃତୀୟର d ହେଉଛି 3 ହେଲା। ତାହେଲେ a ହେଉଛି ସମସ୍ତଙ୍କର 1, କିନ୍ତୁ d ବା ସାଧାରଣ ଅନ୍ତର ହେଉଛି 1, 2, 3, ମାନେ ସମସ୍ତଙ୍କର ଅଲଗା ଅଲଗା ହେଲା। ତାହେଲେ ଏଇଠି ସୂତ୍ର ହେଉଛି କେତେ? Sn ର ସୂତ୍ର, Sn ର ସୂତ୍ର n by 2 into 2 into a plus n minus 1 into d, ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, Sn is equal to କେତେ? N by 2 into 2 into a ହେଉଛି କେତେ? 1 plus n minus 1, d ହେଉଛି କେତେ? 1 ହେଲା। ତାହେଲେ ଏଇଠି କେତେ ହେଇଯିବ? ଏଠି ଆନ୍ସର ହେଇଯିବ, ଦେଖ, ମୁଁ ଏଟା ସୂତ୍ରକୁ ଲିଭେଇ ଦଉଛି। ତାହେଲେ ଏଇଟା ଆନ୍ସର ହେଇଯିବ, ଦେଖ, ଏଠି n by 2 2 କେ 2 ପ୍ଲସ୍ ଏଇଟା ଯଦି ଆମେ କ'ଣ ଗୁଣନ କରିଦେବା, n n ହେଇଯିବ, ତାହେଲେ ମାଇନସ୍ 1 ହେଇଯିବ ହେଲା, ଏକକେ ଏକ ହେଲା। ତାହେଲେ ଏଇଟା ହେଇଯିବ, ଦେଖ, n by 2 into 2ରେ ଯଦି ମାଇନସ୍ 1 କରିବା ତାହେଲେ କେତେ ରହିଲା? 1। ତାହେଲେ ଏଠି 2 2n into କେତେ? N minus 1 ହେଲା। ସରି, ଏଇଟା ଯଦି 1, ଏଠି ପ୍ଲସ୍ 2 ଅଛି, ଏଠି ମାଇନସ୍ 1 ଏଠି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଯିବ ହେଲା। ତାହେଲେ ଆନ୍ସର S1 ର ଆନ୍ସର ହେଲା କେତେ? N by 2 into n plus 1 ହେଲା। ତାହେଲେ ଦେଖ, S2 is equal to କେତେ? N by 2 into 2 into a ହେଉଛି କେତେ? 2, n minus 1, d ହେଉଛି କେତେ? ସରି, ଏଠି a ହେଉଛି ଗୋଟିଏ। ତାହେଲେ ଦେଖ, S1 ର ମୁଁ ଏଇଠି ସାଇଡରେ ଲେଖିଦେଇଛି, S1 ର ଯୋଉଟା ଆନ୍ସର ଆମେ ପାଇଛେ n by 2 into n plus 1 ହେଲା। ତାହେଲେ ଦେଖ, ଆମେ S2 ବାହାର କରିବା। S2 equal to n by 2 2 into a ହେଉଛି 1 ସମସ୍ତଙ୍କର, n minus 1। ତାହେଲେ S2 ର d ହେଉଛି କେତେ? 2 ହେଲା। ତାହେଲେ ଦେଖ, ଏଇଠି ହେଇଯିବ n by 2 into 2 into 2 କେ କେତେ? 2, ସରି, ଏଇଠି ପ୍ଲସ୍ ହେଲା, ପ୍ଲସ୍ ଏଇଟା ଯଦି ଆମେ ଗୁଣନ କରିବା, 2 କେ 2n minus 2 କେ 2 ହେଲା। ତାହେଲେ ଦେଖ, ଏଇଠି ଆସିଗଲା n by 2 into, ଏଠି ଦେଖ ପ୍ଲସ୍ 2 ଅଛି, ଏଠି ମାଇନସ୍ 2, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଇଣ୍ଟୁ କେତେ ହେଲା? 2n ହେଲା। ତାହେଲେ ଏଠି 2 2 କଟିଗଲା, ତାହେଲେ ଏଠି ରହିଲା n into n equal to କେତେ? N square. ତାହେଲେ ଦେଖ, ଏଠି ସାଇଡରେ ଲେଖିଦଉଛି, S2 ର ଆନ୍ସର ହେଇଥିଲା କେତେ? N square ହେଲା। ତାପରେ ଦେଖ, ଆମେ ବାହାର କରିବା S3 ର ହେଲା। S3 is equal to n by 2 into 2 into a ହେଉଛି ସମସ୍ତଙ୍କର ଗୋଟିଏ, plus n minus 1 into d ହେଉଛି 3 ର କେତେ? 3 ହେଲା। ତାହେଲେ ଦେଖ, ଆନ୍ସର ହେଇଯିବ n by 2, ଏଠି 2 କେ 2 ପ୍ଲସ୍ ଏଇଟା ଯଦି ମାଇନସ୍ ଗୁଣନ ହେଇଯିବ ତାହେଲେ 3n 3n, ତାପରେ 3 କେ 3 ମାଇନସ୍ 3 ହେଲା। ତାହେଲେ ଦେଖ, ଏଇଠି ଆସିଯିବ n by 2, ଏଠି ପ୍ଲସ୍ 2, ଏଠି ମାଇନସ୍ 3, ତାହେଲେ ଏଠି ଆସିଯିବ 3n minus 1 ହେଲା। ତାହେଲେ S3ର ଆନ୍ସର ଆମେ ପାଇଲେ n by 2 into 3n minus 1। ବୁଝିପାରୁଥିବ? ତାହେଲେ ଦେଖ, ଆମେ କ'ଣ ପ୍ରମାଣ କରିବା? S1 plus S3 is equal to 2 into S2 ହେଲା। ତାହେଲେ S1 ହେଉଛି କେତେ? N by 2 into n plus 1 plus S3 ହେଉଛି କେତେ? N by 2 3n minus 1 ହେଲା। ତାହେଲେ ଦେଖ, ଏଇଠି ଆସିଯିବ, ଏଠି n2 ଅଛି, n by 2, ଏଠି n by 2, ତାହେଲେ କମନ୍ ନେଇଯିବା N by 2। ତାହେଲେ ଏଠି ରହିଲା n plus 1 plus 3n minus 1 ହେଲା। ତାହେଲେ ଦେଖ ଏଠି କେତେ, ଏଠି ରହିଲା କେତେ ମାଇନସ୍, ଏଠି ପ୍ଲସ୍ 1, ଏଠି ମାଇନସ୍ 1, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଏଠି ରହିଲା କେତେ n by 2 into କେତେ, ଏଇଟା 3n plus n, ତାହେଲେ 4n ହେଲା। ତାହେଲେ ଦେଖ ଏଠି କେତେ ହେବ, ଏଇଠି 2ରେ କାଟିଦେବ ତାହେଲେ 2 ହେଲା। ତାହେଲେ ଏଠି ରହିଲା କେତେ n into 2n, ତାହେଲେ ଏଠି କେତେ n ଆଉ 2, ତାହେଲେ ଏଠି ଗୁଣନ କଲେ ଏଠି 2n square ହେଲା। ତାହେଲେ ଦେଖ ଏଠି ପ୍ରମାଣ ହେଇଗଲା, ଏଟା LHS, ଏଟା RHS ହେଲା, ପ୍ରମାଣ କଲେ। ତାହେଲେ ଦେଖ s ଜାଗାରେ n ଜାଗାରେ ତୁମେ s ବସାଇବା, ତାହେଲେ କେତେ ଏତିକି ହେଲା। ତାହେଲେ ଦେଖ ଏଇଟା ବୁଝିପାରୁଥିବ, ଏଇଟା ପ୍ରମାଣିତ ହେଇଗଲା, ପ୍ରମାଣିତ ହେଲା। ତାହେଲେ ଦେଖ 20 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।